ଓଲିଉଡରେ ଆଉ ଜଣେ ନବାଗତା ନାୟକ। ଓଲିଉଡରେ ପ୍ରବେଶ କରିଛନ୍ତି ଜଣେ ନୂଆ ନାୟକ, ଯାହାଙ୍କ ନାମ ହେଲା ଓଙ୍କାର। ସେ ଆସୁଛନ୍ତି ଏକ ଜବରଦସ୍ତ ଭୂମିକାରେ। ତାଙ୍କୁ ପ୍ରଥମ ସିନେମାରେ ମିଳିଛି ଡବଲ ରୋଲ। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ତାଙ୍କୁ ପ୍ରଥମ ସିନେମାରେ ମିଳିଛି ଡବଲ ରୋଲ। ଏଣେ ତାଙ୍କୁ ମିଳିଛି ପୁଲିସ ଏସପିର ଭୂମିକା। ଅବଶ୍ୟ ଓଙ୍କାରଙ୍କ ଏଥିରେ ରୋମାଣ୍ଟିକ ଅବତାର ବି ରହିଛି। ଏଠାରେ ଯେଉଁ ନୂଆ ସିନେମା କଥା କୁହାଯାଉଛି, ତାର ଟାଇଟେଲ ହେଲା ମନେ ମନେ ମନ ଖୋଜୁଥିଲା। ମନେ ମନେ ମନ ଖୋଜୁଥିଲାର ନିର୍ଦ୍ଦେଶକ ହେଲେ ଏନ୍ ପାଢୀ। ପ୍ରଭାତୀ ଆଚାର୍ଯ୍ୟ ଏହାର ପ୍ରଯୋଜିକା। ଏହି ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା। ମନେ ମନେ ମନ ଖୋଜୁଥିଲାରେ ଓଙ୍କାରଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ନମ୍ରତା। ଆଖି ଖୋଲିଲେ ତୁ ହିଁ ତୁ ପରେ ପ୍ରାୟ 2 ବର୍ଷ ହେବ ନମ୍ରତା ସିଂଦେଓକୁ କୌଣସି ଓଡ଼ିଆ ସିନେମାରେ ଲିଡ୍ ରୋଲରେ ଦେଖିବାକୁ ମିଳିନଥିଲା। ହେଲେ ଏବେ ସେ ମନେ ମନେ ମନ ଖୋଜୁଥିଲାରେ ଅଭିନୟ କରୁଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମିହିର ଦାସ, ପ୍ରିୟଙ୍କା ଅଶ୍ରୁମୋଚନ, ଅଞ୍ଜନା ଦାସ, ପ୍ରତିଭା ପଣ୍ଡା, ଡକ୍ଟର ଅନନ୍ତ ଆଚାର୍ଯ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରଟି ଡିସେମ୍ବର ମାସ ଶେଷ ସୁଦ୍ଧା ମୁକ୍ତିଲାଭ କରିବ ବୋଲି ଜଣାଯାଇଛି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।